ଆମ ୟୁନିୟନ ଅଧୀନରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଲୋକ ପିଆଇସିଟିରେ କାର୍ଯ୍ୟ କରୁଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱ କାମ କଲା ପରେ ବି ତାଙ୍କୁ ମାତ୍ର ମାସକୁ 5ରୁ 7ଟି ଡ୍ୟୁଟି ମିଳୁଛି, ଯେଉଁଟାକି ତାଙ୍କ ପିଲା ଛୁଆ ପରିବାର ଭରଣ ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯାହା ପାଇଁ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ତା ସ୍ଥଳେ ଆଜି ଅଚାନକ ପିଆଇସିଟି ପ୍ରଶାସନ ତାଙ୍କ ବୈମାତୃକ ମନୋଭାବ ଦେଖାଇ ଆଜି ତାଙ୍କ ସେ କରୁଥିବା କାମକୁ ଗୋଟେ ଅଲଗା ଲୋକକୁ ଦେଇ ତାଙ୍କ ଡ୍ୟୁଟି ତାଙ୍କଠୁ ଛିନେଇ, ଏକରେ ସେମାନେ ମାସକୁ 7ଟା 8ଟା ଡ୍ୟୁଟି କରୁଛନ୍ତି, ଯେଉଁଟାକି ଶ୍ରମ ଆଇନ ବିରୋଧ କରୁଛି। ଆମେ ଆଜି ଗଣତାନ୍ତ୍ରିକ ସାମ୍ବିଧାନିକ ହିସାବରେ ଆମର ଦାୟିତ୍ୱ ହେଉଛି, ଆମେ ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁଠି ପିଲାମାନେ ଏଠି ଏନଗେଜ୍ ଅଛନ୍ତି ତାଙ୍କ ଡ୍ୟୁଟି ମିଳୁନି, ତାଙ୍କର ନ୍ୟାଯ୍ୟ ଦାବି ସେ ପାଉନାହାନ୍ତି, ତା ସ୍ଥଳେ ଯେଉଁ ପିଆଇସିଟି କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ଆଜି ବିଶୃଙ୍ଖଳା କରୁଛନ୍ତି, ଯେପର୍ଯ୍ୟନ୍ତ ସେଇ କାମକୁ ତାଙ୍କୁ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମର ସଂଘ ତାଙ୍କ ପାଇଁ ଠିଆ ହେବ। ଆଉ ଯେପର୍ଯ୍ୟନ୍ତ ତାଙ୍କ କାମକୁ ସେ ନ ଫେରି ପାଇଛନ୍ତି, ଆମର ଗଣତାନ୍ତ୍ରିକ ହିସାବରେ ଆମେ ପ୍ରତିବାଦ ଜାରି ରଖିବୁ।